ପିପିଲିରେ ବିଗିଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି, ଅସୁରକ୍ଷିତ ମହିଳା। ଗତ 11 ମାସ ମଧ୍ୟରେ ପିପିଲିରେ ବଢ଼ି ଚାଲିଛି ଦୁଷ୍କର୍ମ ଘଟଣା। ଧୂଳି ଖେଳିବା ବୟସରେ ଅସଦାଚରଣର ଶିକାର ହେଉଛନ୍ତି ନାବାଳିକା ଶିଶୁ କନ୍ୟା। ଆଜି ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ସିଧାସଳଖ ଏଭଳି ଅଭିଯୋଗ ଆଣିଛି। ରାଜନୈତିକ ଚାପରେ ପୋଲିସ ତାର କାର୍ଯ୍ୟ ସଠିକ ଭାବରେ କରୁନଥିବା ହେତୁ ଏହାର ଫାଇଦା ନେଉଛନ୍ତି ଅସାମାଜିକ ବ୍ୟକ୍ତି, ଯାହା ପାଇଁ 7 ବର୍ଷ ଝିଅଠାରୁ ଆରମ୍ଭ କରି 13 ବର୍ଷର ଝିଅମାନେ ଅସଦାଚରଣର ଶିକାର ହେଉଛନ୍ତି। ଏହାଛଡ଼ା ନବମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେବା ଭଳି ଘଟଣା ପିପିଲିକୁ ନିନ୍ଦିତ କରିଥିବା ବେଳେ ଏନେଇ ଶାସକ ଦଳର ବିଧାୟକ ଚୁପ ରହୁଛନ୍ତି ବୋଲି ପୁରୀ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପିପିଲିରେ ନିଶା କାରବାର ଅହେତୁକ ବୃଦ୍ଧି ଏଭଳି ଘଟଣା ଘଟାଇବା ପାଇଁ ଖୋରାକ ଯୋଗାଉଛି ବୋଲି ଅଭିଯୋଗ ଆଣିବା ସହିତ ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଘଟିଥିବା ଘଟଣାର ପୀଡ଼ିତା ପରିବାରକୁ ସରକାର 10 ଲକ୍ଷ ଟଙ୍କା ଯୋଗାଇ ଦେବା ସହିତ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆପଣମାନଙ୍କର ମନେ ଥିବ, ଇତିଶ୍ରୀ ବେବିନା ଘଟଣାରେ ପଞ୍ଚାୟତରାଜ ମନ୍ତ୍ରୀ, କୃଷି ମନ୍ତ୍ରୀଙ୍କର ଦି ଦି ଥର ମନ୍ତ୍ରୀ ପଦ ଯାଇଥିଲା ଏଇ କଂଗ୍ରେସର ବିରୋଧ ପାଇଁ।
ଦେଖନ୍ତୁ, ପିପିଲିରେ ବାରମ୍ବାର ଏଭଳି ଘଟଣା ଘଟୁଛି, ପୋଲିସ ନିଷ୍କ୍ରିୟ ରହୁଛି। ଆପଣଙ୍କ ଆଭିମୁଖ୍ୟ କଂଗ୍ରେସର କ'ଣ ରହିବ?
କିନ୍ତୁ ଆମେ ଯେହେତୁ କଂଗ୍ରେସର ମୂଳ ଲକ୍ଷ୍ୟ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ, ସିଏ ଦାୟିତ୍ୱ ନେଲା ଦିନଠୁ ନାରୀ ନ୍ୟାୟ ଉପରେ ଏବଂ ମହିଳାମାନେ କେଉଁଭଳି ଅସୁରକ୍ଷିତ ହୋଇପଡ଼ିଛନ୍ତି ତା ଉପରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଏ ବିଷୟରେ, ପିପିଲି ଘଟଣାରେ ବିଷୟରେ ମୁଁ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ସାଙ୍ଗେ ଆଲୋଚନା କରିକି ଆମେ ଏଇ ଯେଉଁ ଘଟଣା 2 ମାସ ଭିତରେ 6ରୁ ଉର୍ଦ୍ଧ୍ୱ କେସ୍ ପିପିଲି ପୋଲିସ ଷ୍ଟେସନରେ ରେଜିଷ୍ଟ୍ରେସନ ହେବା ପରେ ପୋଲିସ ତାର ରାଜନୈତିକ ଚାପରେ ଯେଉଁ ଦିଗହରା ହେଇକରି, ବାଟବଣା ହେଇକରି ତଦନ୍ତ ଠିକ୍ ରୂପରେ କରୁନି, ଯାହାଫଳରେ ଗୋଟାକ ପରେ ଗୋଟାଏ ଦୁଷ୍କର୍ମ ଭଳି ଘଟଣା ଲୋକଲୋଚନକୁ ଆସୁଛି। ଏବଂ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କଂଗ୍ରେସ ଦଳ ତରଫରୁ ଏଠୁ ପୁରା ଦିଲ୍ଲୀରୁ ପଲ୍ଲୀ ଯାଏ କହିଲା ଭଳିଆ ଆମେ କଲେକ୍ଟର ଅଫିସରୁ ଡିଜି ଅଫିସ ଘେରାଉ କରିବା ପର୍ଯ୍ୟନ୍ତ ମଧ୍ୟ, ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇନାହାନ୍ତି ଏବଂ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କ ବିରୁଦ୍ଧରେ ଫାଷ୍ଟଟ୍ରାକ୍ କୋର୍ଟରେ ତଦନ୍ତ କରାଯାଇ ତାଙ୍କୁ ଫାଶୀ କିଭଳି ଦିଆଯିବ ଏବଂ ଅଭିଯୁକ୍ତ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଏବଂ କଂଗ୍ରେସର ଏଇଟା ହେଉଛି ଲକ୍ଷ୍ୟ। ଆଉ ଗୋଟେ କଥା ରହିଲା, ଯେଉଁ ସ୍ଥାନୀୟ ବିଧାୟକ ଏଠି ଚେଇଁକିରି ଶୋଇ ଏଇ ଯେଉଁ ଘଟଣା ଉପରେ ଟିପ୍ପଣୀ ଦେଉନାହାନ୍ତି। ବିଜେପି ସରକାରର ଆଭିମୁଖ୍ୟ ଥିଲା ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆତ୍ମସୁରକ୍ଷା ଦେବା ବାବଦରେ ମହିଳା ସୁରକ୍ଷା ତାଙ୍କର ପ୍ରଥମ ଇଏ ଥିଲା। କିନ୍ତୁ 11 ମାସ ଭିତରେ ପିପିଲି ଡେଲାଙ୍ଗ ଅଞ୍ଚଳରେ 6ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରି ହେଇଛି, 10ରୁ ଉର୍ଦ୍ଧ୍ୱ କେସ୍ ମୋ ପାଖେ ରିପୋର୍ଟ ଅଛି। ନିଜେ ପିପିଲି ଡେଲାଙ୍ଗ ଅଞ୍ଚଳରେ ପୁରୀ ଜିଲ୍ଲା ଭିତରେ ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଜାଗା। ଏଠି ବିଶ୍ୱ ପ୍ରତିଷ୍ଠିତ ଚାନ୍ଦୁଆ ନଗରୀ ହେଉଛି ପିପିଲି। ଏଠି ଆମେ ବିଶ୍ୱ ଦରବାରରେ ଆଜି ନିନ୍ଦିତ ହେଉଛେ ସ୍ଥାନୀୟ ବିଧାୟକଙ୍କର ଏଇ ଯେଉଁ କଳା କାରନାମା ପାଇଁ। ଆଙ୍କ ପ୍ରଚ୍ଛଦ ପଟରେ ଯେଉଁ ଦଳୀୟ କର୍ମୀ ରହିଲେ, ଯେଉଁ ପିପିଲି ରେଜିଷ୍ଟ୍ରେସନ ହେଇଛି ଯେଉଁ କେସ୍ଟା 13 ଦିନ ହେଲାଣି, ଗୋଟେ ଭଲ ଷ୍ଟୁଡେଣ୍ଟ, ଗୋଟେ ଭଲ ସ୍କୁଲରେ ପଢ଼ୁଛି ଛାତ୍ରୀ ସପ୍ତମ ଶ୍ରେଣୀରେ, ତାକୁ ଯେଉଁଭଳି ଯିଏ ଅଭିଯୁକ୍ତ, ଯିଏ ଦୁଷ୍କର୍ମ କରିଛି, ସିଏ ଏବେ ନିଖୋଜ ଅଛି, କାହା ଛତ୍ରଛାୟା ତଳେ ଅଛି? ଅତୀତରେ ଆପଣମାନଙ୍କର ମନେ ଥିବ, ଇତିଶ୍ରୀ ବେବିନା ଘଟଣାରେ ପଞ୍ଚାୟତରାଜ ମନ୍ତ୍ରୀ, କୃଷି ମନ୍ତ୍ରୀଙ୍କର ଦି ଦି ଥର ମନ୍ତ୍ରୀ ପଦ ଯାଇଥିଲା ଏଇ କଂଗ୍ରେସର ବିରୋଧ ପାଇଁ। ଆଜି ଏ କଂଗ୍ରେସ ପୁଣି ଥରେ ଆହ୍ୱାନ କରୁଛି ତାଙ୍କୁ, ଯଦି ଏ ବିଧାୟକ ଏବେଠୁ କାର୍ଯ୍ୟକ୍ରମ ଠିକ୍ସେ ନ କରନ୍ତି ଏବଂ ଯେଉଁ ଦୁର୍ନୀତିମୁକ୍ତ ଅଫିସର ଏଠି ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ପୁରା ଡିଜି ଅଫିସରେ ହିଁ ଶେଷ ହେବ। ପିପିଲିରୁ ଭୁବନେଶ୍ୱର ଏଇଠୁ ଲୋକମାନେ ଚାଲିକି ଯିବେ।
ଗତକାଲିର ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସର ନିଷ୍କ୍ରିୟତା କ'ଣ ପାଇଁ?
ଦେଖନ୍ତୁ, ପୀଡ଼ିତା ପରିବାରକୁ ମୁଁ ଭେଟିଥିଲି। ବାରମ୍ବାର ପୋଲିସ ସାଙ୍ଗରେ ସେମାନେ ଆଲୋଚନା କଲେ ପରେ ବି ପୋଲିସ କେବଳ ଗୋଟିଏ ପଦ କଥା କହୁଛି, ତଦନ୍ତ ଠିକ୍ ବାଟରେ ଯାଉଛି। ଯଦି ତଦନ୍ତ ଠିକ୍ ବାଟରେ ଯାଆନ୍ତା, ତାହେଲେ ପବ୍ଲିକ ଭାୟୋଲେଣ୍ଟ ହୋଇଥାନ୍ତି, ଲୋକ ନ୍ୟାୟ କେଉଁଠି ପାଇବେ? ଯଦି ଏଠି ବାଡ଼ ଫସଲ ଖାଇବ, ଯେଉଁ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି ପୋଲିସ ପ୍ରଶାସନ ଉପରେ, ଯଦି ପୋଲିସ ନିଜେ ସ୍ୱୀକାର କରୁଛି ପୁରୀ ଜିଲ୍ଲାରେ ଆମେ ଫେଲ୍ ମାରିଲୁ, ଆମେ ପୁରୀ ଜିଲ୍ଲାରେ ଫେଲ୍ ମାରିଲୁ, ଏଠି ଆମେ ହାତ ଟେକିଦେଲୁ, ଏଠି ଏତେ ପ୍ରକାର ରାଜନୈତିକ ଚାପ, ତାହେଲେ ଯଦି ପୋଲିସ ରାଜନୈତିକ ଚାପରେ ରହିବ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେଉଁଠି? ଏଠି ତ ନିଜେ ରକ୍ଷକ ଭକ୍ଷକ ସାଜୁଛି ପୋଲିସ, ତ ଆଣ୍ଟି ସୋସିଆଲ କି ଘଣ୍ଟ ଘୋଡ଼ଉଛି ପୋଲିସ, ତ ନିଶା କାରବାରକୁ ପ୍ରଶ୍ରୟ ଦେଉଛି। ତାହେଲେ ଏଠି ମହିଳାମାନେ, ଏଠୁ 5ରୁ 25 ମହିଳା କେହି ସୁରକ୍ଷିତ ନାହାନ୍ତି। ଆମେ ଯଦି ଅସୁରକ୍ଷିତ ହେଇପଡ଼ିବୁ, ତାହେଲେ ଏଠି ସରକାର କେମିତି ଚାଲିବ?
ଗତକାଲି ଆପଣ ମଧ୍ୟ ଯେଉଁ ଘଟଣା ଘଟିଥିଲା, ଆପଣ ସେ ଅଞ୍ଚଳକୁ ଯାଇଥିଲେ, ସେଇ ଘଟଣାରେ ସେଇ କେବଳ ଅଭିଯୁକ୍ତ ଅଛି ନା ଆଉ କିଏ ତାକୁ ସହଯୋଗ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପୋଲିସ, ମୁଁ ତ ପ୍ରଥମରୁ ଆପଣଙ୍କୁ କହୁଛି ଗୋଟିଏ କଥା, ପୋଲିସ ତଦନ୍ତ ସଠିକ୍ କରୁନି। ଯେଉଁ ଭୂତ ବାନ୍ଧେ ପ୍ରେତ ବାନ୍ଧେ ଭଳିଆ ଲୋକମାନେ କହୁଛନ୍ତି ଯେ ଇଏ ଆକୁଚ, ମାନେ ଇଏ ଏ ଘଟଣା ଘଟେଇଛି। ପୋଲିସ ଏପର୍ଯ୍ୟନ୍ତ ମେଦିନପୁର ଯେଉଁ ଘଟଣା ଘଟିଛି ପିପିଲି ଏନ୍ଏସିରେ, ତାର ସଠିକ୍ ତଦନ୍ତ କଲାଣି? ପିପିଲି ଯେଉଁ ଆମର ହେଲା, ପାଲା ଗାୟକକୁ ବାନ୍ଧିକିରି ପଠେଇଦେଲେ, ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଲା, ତାର ସଠିକ୍ ଇନଭେଷ୍ଟିଗେସନ୍ ହେଲା? ଗାଁ ପଡ଼ାରେ ଯେଉଁ କେସ୍ ହେଲା, ସେ ବାବା ଯେଉଁ ଛାତ୍ରୀକି ଗର୍ଭବତୀ କଲା, ତାର ସଠିକ୍ ଇନଭେଷ୍ଟ କଲା? ଲୋକ ଭାୟୋଲେଣ୍ଟ ହେଉଛନ୍ତି, ପବ୍ଲିକ୍ ରିଆକ୍ସନ୍ ହେଉଛି, ପୋଲିସ ଭୂତ ବାନ୍ଧ ପ୍ରେତ ବାନ୍ଧ ଯାହାକୁ ଗୋଟେ ବାନ୍ଧିଦେଲେ ପୋଲିସର କାର୍ଯ୍ୟକ୍ରମ ଏସବୁ ଘଟଣା ଫାଷ୍ଟଟ୍ରାକ୍ କୋର୍ଟରେ ପୋସ୍କୋ ଆକ୍ଟ ଅନୁଯାୟୀ ନାବାଳିକାମାନେ ଯଦି ଗର୍ଭବତୀ ହେବେ, ତାଙ୍କ ଦେହରେ କିଏ ଗୋଟେ ପର୍ସନାଲ୍ ଟଚ୍ କରିବ, ଆପଣ ପୋସ୍କୋ ଆକ୍ଟରେ ତାଙ୍କୁ ବାନ୍ଧି ପାରିବେ। କିନ୍ତୁ ମାସକ ଭିତରେ ଚାର୍ଜସିଟ୍ ଦାଖଲ କରି ତାଙ୍କର 164 ବୟାନ ରେକର୍ଡ଼ କରିକିରି ତାର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ ତାର ସଠିକ୍ ତଦନ୍ତ ହେଲାଣି କି? ଏଇ ଯେଉଁ ଝିଅଟିର କେସ୍ ଆମର ଡେଲାଙ୍ଗ ପିପିଲି ଥାନା ଅଧୀନରେ ଘଟିଛି, 13 ଦିନ ହେଲା, ସେ ଝିଅର ଆପଣ 164 ବୟାନ ରେକର୍ଡ଼ କଲେ, ମେଡ଼ିକାଲ କଲେ, କିନ୍ତୁ ଅଭିଯୁକ୍ତ ଏପର୍ଯ୍ୟନ୍ତ ହେଲା ବୁଲୁଛି। ପିଲାଟି ସ୍କୁଲ ଯାଇପାରୁନି, ତା ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। କାହା ଚାପରେ? କାହା ଚାପରେ? ପିପିଲି ଅଞ୍ଚଳରେ 2 ମାସ ଭିତରେ 7ଟା କେସ୍ ହେଲାଣି, କାହା ଚାପରେ? ପିପିଲି ଏନ୍ଏସିରେ ହେଲା ଗୋଟେ 6 ବର୍ଷର ଝିଅ, ତାକୁ ଲୋକ ଧରିଲେ, ଆପଣ ଧରିଲେ? ଏଇ ଯେଉଁ ବାହାରୁ ଲୋକ ଆସି ଏଠି ଯେଉଁଭଳି ଭାବେ କ୍ରାଇମ୍ କରିକିରି ଯାଉଛନ୍ତି ଏବଂ ଆପଣ ତାଙ୍କୁ ଛତ୍ରଛାୟା ଦେଉଛନ୍ତି। ଏବେ ଦେଖନ୍ତୁ, ସାଇବାବାଙ୍କ ଗାଡ଼ି କରି 4 ଜଣ ଆସୁଛନ୍ତି, ସେ ରୋଡ଼ ସାଇଡ଼୍ରେ ରହୁଛନ୍ତି। କେବଳ କ'ଣ ପୋଲିସ ଏଠି ଠିକା ନେଇଛି କେବଳ ମଦବାଲାଙ୍କଠୁ ପଇସା ଆଦାୟ କରିବ? ସାଧାରଣ ଲୋକଙ୍କର ସୁରକ୍ଷା ତାଙ୍କର ଦାୟିତ୍ୱ ନୁହଁ? ସନ୍ଧ୍ୟାବେଳେ ଦେଖିବେ ସବୁ ଛକ ବଜାରରେ ପାଉଡ଼ର ମଦ ପିଇକିରି ଲୋକ, ଗାଁ ଗହଳି ପ୍ରତି ଗାଁ ମୁଣ୍ଡରେ ଆପଣ ଦେଖନ୍ତୁ ନିଶା କାରବାର ହେଉଛି ବ୍ୟାପକ ଭାବରେ। ବାରମ୍ବାର ଅଭିଯୋଗ କଲେ ବି ସେ କହୁଛନ୍ତି ସେଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟର କାମ, ଆମ ନୁହଁ। ପୋଲିସର କାମ କ'ଣ ଦାଦାବଟି ଆଦାୟ କରିବା, ଗାଡ଼ି ଯାଞ୍ଚ କରିବା? ମହିଳା ସୁରକ୍ଷା ପୋଲିସର କାମ ନୁହଁ? ନିଶାବାଲାଙ୍କୁ କଡ଼ା ଇଏ ଦେବା ତାଙ୍କର ପୋଲିସର ଭୂମିକା ନୁହଁ? ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ରହୁଛି ମହିଳା ଉପରେ। ଏଠି ପିପିଲିରେ କଲେଜ ଅଛି, ସ୍କୁଲ ଅଛି, ଆଦର୍ଶ ବିଦ୍ୟାଳୟ ଅଛି, ଏ ଛୋଟ ଛୋଟ ପିଲା ଏଠି ସୁରକ୍ଷିତ ନାହାନ୍ତି।
କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ଦାବି କରୁଛୁ ପୀଡ଼ିତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ତୁରନ୍ତ ଏଇ ଯେଉଁ କେସ୍ ଗୁଡ଼ାକ ଚାର୍ଜସିଟ୍ ଦେଇ ଆପଣ ଫାଷ୍ଟଟ୍ରାକ୍ କୋର୍ଟରେ ପକାନ୍ତୁ ଏବଂ ଏଇ ଯେଉଁ ପିପିଲି ଏନ୍ଏସି ଅଞ୍ଚଳରେ ଯେଉଁ ମେଦିନପୁରର ଲୋକ ଯେଉଁ ଏ ଘଟଣା ଘଟେଇଛି, ତାକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ତୁରନ୍ତ ଦିଆଯାଉ। ଆଉ ସବୁ ଯେଉଁ କେସ୍ ରହିଲା, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଇ ତାଙ୍କୁ ଫାଶୀ ଦଣ୍ଡ। ଯଦି ଗୋଟେ ଦୃଷ୍ଟାନ୍ତମୂଳକ ଘଟଣା ଏଠି ନ ଦିଆଯିବ, ଦୃଷ୍ଟାନ୍ତମୂଳକ ଦଣ୍ଡ ଏଠି ନ ଦିଆଯିବ, ତାହେଲେ ଅପରାଧୀ ତ ଏଠି ମାନେ ବେଧଡ଼କ ବୁଲୁଛନ୍ତି, ଅପରାଧୀଙ୍କ ଉପରେ ଲଗାମ ନାହିଁ। ଏ ତ ପୋଲିସର ନିଷ୍କ୍ରିୟତାଟା ଅପରାଧୀଙ୍କୁ ପୁରା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସ କି ଏମାନେ। ନହେଲେ ଗୋଟାକ ପରେ ଗୋଟେ ଘଟଣା 2 ମାସ ଭିତରେ। 24 ବର୍ଷ ବିଜେଡ଼ି ଶାସନରେ ଗୋଟିଏ ଘଟଣା ହେଇଥିଲା, ବେବିନା ଇତିଶ୍ରୀ କେସ୍, ରାଜ୍ୟ ରାଜନୀତି ହଲଚଲ କରିଦେଇଥିଲା। ଆଜି 2 ମାସ ଭିତରେ 6ଟା। କ'ଣ ସମସ୍ତେ ଆମେ ସ୍ଥାଣୁ ହେଇଗଲା, ଆମ ଦେହର ରକ୍ତ ଶିଥିଳ ହେଇଗଲା ପିପିଲି ଡେଲାଙ୍ଗ ଅଞ୍ଚଳର ନାଗରିକମାନଙ୍କ ସହିତ? ଆମର ଛୋଟ ଛୋଟ ପିଲାମାନେ, 5-7 ବର୍ଷର ପିଲାମାନେ ଦାଣ୍ଡରେ ଧୂଳି ଖେଳା ବୟସରେ ଆଜି ମା ହେଉଛନ୍ତି। ଆଠୁ ଲଜ୍ଜାଜନକ ଘଟଣା ଆମ ପାଇଁ ଆଉ କିଛି ଅଛି? ଆମେ ଯେହେତୁ କଂଗ୍ରେସର ମୂଳ ଲକ୍ଷ୍ୟ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ, ସିଏ ଦାୟିତ୍ୱ ନେଲା ଦିନଠୁ ନାରୀ ନ୍ୟାୟ ଉପରେ ଏବଂ ମହିଳାମାନେ କେଉଁଭଳି ଅସୁରକ୍ଷିତ ହୋଇପଡ଼ିଛନ୍ତି ତା ଉପରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଏ ବିଷୟରେ, ପିପିଲି ଘଟଣାରେ ବିଷୟରେ ମୁଁ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ସାଙ୍ଗେ ଆଲୋଚନା କରିକି ଆମେ ଏଇ ଯେଉଁ ଘଟଣା 2 ମାସ ଭିତରେ 6ରୁ ଉର୍ଦ୍ଧ୍ୱ କେସ୍ ପିପିଲି ପୋଲିସ ଷ୍ଟେସନରେ ରେଜିଷ୍ଟ୍ରେସନ ହେବା ପରେ ପୋଲିସ ତାର ରାଜନୈତିକ ଚାପରେ ଯେଉଁ ଦିଗହରା ହେଇକରି, ବାଟବଣା ହେଇକରି ତଦନ୍ତ ଠିକ୍ ରୂପରେ କରୁନି, ଯାହାଫଳରେ ଗୋଟାଏ ପରେ ଗୋଟାଏ ଦୁଷ୍କର୍ମ ଭଳି ଘଟଣା ଲୋକଲୋଚନକୁ ଆସୁଛି। ଏବଂ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କଂଗ୍ରେସ ଦଳ ତରଫରୁ ଏଠୁ ପୁରା ଦିଲ୍ଲୀରୁ ପଲ୍ଲୀ ଯାଏ କହିଲା ଭଳିଆ ଆମେ କଲେକ୍ଟର ଅଫିସରୁ ଡିଜି ଅଫିସ ଘେରାଉ କରିବା ପର୍ଯ୍ୟନ୍ତ ମଧ୍ୟ, ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇନାହାନ୍ତି ଏବଂ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କ ବିରୁଦ୍ଧରେ ଫାଷ୍ଟଟ୍ରାକ୍ କୋର୍ଟରେ ତଦନ୍ତ କରାଯାଇ ତାଙ୍କୁ ଫାଶୀ କିଭଳି ଦିଆଯିବ ଏବଂ ଅଭିଯୁକ୍ତ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଏବଂ କଂଗ୍ରେସର ଏଇଟା ହେଉଛି ଲକ୍ଷ୍ୟ। ଆଉ ଗୋଟେ କଥା ରହିଲା, ଯେଉଁ ସ୍ଥାନୀୟ ବିଧାୟକ ଏଠି ଚେଇଁକିରି ଶୋଇ ଏଇ ଯେଉଁ ଘଟଣା ଉପରେ ଟିପ୍ପଣୀ ଦେଉନାହାନ୍ତି। ବିଜେପି ସରକାରର ଆଭିମୁଖ୍ୟ ଥିଲା ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆତ୍ମସୁରକ୍ଷା ଦେବା ବାଦରେ ମହିଳା ସୁରକ୍ଷା ତାଙ୍କର ପ୍ରଥମ ଇଏ ଥିଲା। କିନ୍ତୁ 11 ମାସ ଭିତରେ ପିପିଲି ଡେଲାଙ୍ଗ ଅଞ୍ଚଳରେ 6ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରି ହେଇଛି, 10ରୁ ଉର୍ଦ୍ଧ୍ୱ କେସ୍ ମୋ ପାଖେ ରିପୋର୍ଟ ଅଛି। ନିଜେ ପିପିଲି ଡେଲାଙ୍ଗ ଅଞ୍ଚଳରେ, ପୁରୀ ଜିଲ୍ଲା ଭିତରେ ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଜାଗା। ଏଠି ବିଶ୍ୱ ପ୍ରତିଷ୍ଠିତ ଚାନ୍ଦୁଆ ନଗରୀ ହେଉଛି ପିପିଲି। ଏଠି ଆମେ ବିଶ୍ୱ ଦରବାରରେ ଆଜି ନିନ୍ଦିତ ହେଉଛେ ସ୍ଥାନୀୟ ବିଧାୟକଙ୍କର ଏଇ ଯେଉଁ କଳା କାରନାମା ପାଇଁ। ଆଙ୍କ ପ୍ରଚ୍ଛଦ ପଟରେ ଯେଉଁ ଦଳୀୟ କର୍ମୀ ରହିଲେ, ଯେଉଁ ପିପିଲି ରେଜିଷ୍ଟ୍ରେସନ ହେଇଛି ଯେଉଁ କେସ୍ଟା 13 ଦିନ ହେଲାଣି, ଗୋଟେ ଭଲ ଷ୍ଟୁଡେଣ୍ଟ, ଗୋଟେ ଭଲ ସ୍କୁଲରେ ପଢ଼ୁଛି ଛାତ୍ରୀ ସପ୍ତମ ଶ୍ରେଣୀରେ, ତାକୁ ଯେଉଁଭଳି ଯିଏ ଅଭିଯୁକ୍ତ, ଯିଏ ଦୁଷ୍କର୍ମ କରିଛି, ସିଏ ଏବେ ନିଖୋଜ ଅଛି। କାହା ଛତ୍ରଛାୟା ତଳେ ଅଛି? ଅତୀତରେ ଆପଣମାନଙ୍କର ମନେ ଥିବ, ଇତିଶ୍ରୀ ବେବିନା ଘଟଣାରେ ପଞ୍ଚାୟତରାଜ ମନ୍ତ୍ରୀ, କୃଷି ମନ୍ତ୍ରୀଙ୍କର ଦୁଇ ଦୁଇ ଥର ମନ୍ତ୍ରୀ ପଦ ଯାଇଥିଲା ଏଇ କଂଗ୍ରେସର ବିରୋଧ ପାଇଁ। ଆଜି ଏ କଂଗ୍ରେସ ପୁଣି ଥରେ ଆହ୍ୱାନ କରୁଛି ତାଙ୍କୁ, ଯଦି ଏ ବିଧାୟକ ଏବେଠୁ କାର୍ଯ୍ୟକ୍ରମ ଠିକ୍ସେ ନ କରନ୍ତି ଏବଂ ଯେଉଁ ଦୁର୍ନୀତିମୁକ୍ତ ଅଫିସର ଏଠି ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ପୁରା ଡିଜି ଅଫିସରେ ହିଁ ଶେଷ ହେବ। ପିପିଲିରୁ ଭୁବନେଶ୍ୱର ଏଇଠୁ ଲୋକମାନେ ଚାଲିକି ଯିବେ।
ଗତକାଲିର ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସର ନିଷ୍କ୍ରିୟତା କ'ଣ ପାଇଁ?
ଦେଖନ୍ତୁ, ପୀଡ଼ିତା ପରିବାରକୁ ମୁଁ ଭେଟିଥିଲି। ବାରମ୍ବାର ପୋଲିସ ସାଙ୍ଗରେ ସେମାନେ ଆଲୋଚନା କଲେ ପରେ ବି ପୋଲିସ କେବଳ ଗୋଟିଏ ପଦ କଥା କହୁଛି, ତଦନ୍ତ ଠିକ୍ ବାଟରେ ଯାଉଛି। ଯଦି ତଦନ୍ତ ଠିକ୍ ବାଟରେ ଯାଆନ୍ତା, ତାହେଲେ ପବ୍ଲିକ ଭାୟୋଲେଣ୍ଟ ହୋଇଥାନ୍ତି, ଲୋକ ନ୍ୟାୟ କେଉଁଠି ପାଇବେ? ଯଦି ଏଠି ବାଡ଼ ଫସଲ ଖାଇବ, ଯେଉଁ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି ପୋଲିସ ପ୍ରଶାସନ ଉପରେ, ଯଦି ପୋଲିସ ନିଜେ ସ୍ୱୀକାର କରୁଛି ପୁରୀ ଜିଲ୍ଲାରେ ଆମେ ଫେଲ୍ ମାରିଲୁ, ଆମେ ପୁରୀ ଜିଲ୍ଲାରେ ଫେଲ୍ ମାରିଲୁ, ଏଠି ଆମେ ହାତ ଟେକିଦେଲୁ, ଏଠି ଏଥି ପ୍ରକାର ରାଜନୈତିକ ଚାପ, ତାହେଲେ ଯଦି ପୋଲିସ ରାଜନୈତିକ ଚାପରେ ରହିବ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେଉଁଠି? ଏଠି ତ ନିଜେ ରକ୍ଷକ ଭକ୍ଷକ ସାଜୁଛି ପୋଲିସ, ତ ଆଣ୍ଟି ସୋସିଆଲ କି ଘଣ୍ଟ ଘୋଡ଼ଉଛି ପୋଲିସ, ତ ନିଶା କାରବାରକୁ ପ୍ରଶ୍ରୟ ଦେଉଛି। ତାହେଲେ ଏଠି ମହିଳାମାନେ, ଏଠୁ 5ରୁ 25 ମହିଳା କେହି ସୁରକ୍ଷିତ ନାହାନ୍ତି। ଆମେ ଯଦି ଅସୁରକ୍ଷିତ ହେଇପଡ଼ିବୁ, ତାହେଲେ ଏଠି ସରକାର କେମିତି ଚାଲିବ?
ଗତକାଲି ଆପଣ ମଧ୍ୟ ଯେଉଁ ଘଟଣା ଘଟିଥିଲା, ଆପଣ ସେ ଅଞ୍ଚଳକୁ ଯାଇଥିଲେ, ସେଇ ଘଟଣା ସେଇ କେବଳ ଅଭିଯୁକ୍ତ ଅଛି ନା ଆଉ କିଏ ତାକୁ ସହଯୋଗ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପୋଲିସ, ମୁଁ ତ ପ୍ରଥମରୁ ଆପଣଙ୍କୁ କହୁଛି ଗୋଟିଏ କଥା, ପୋଲିସ ତଦନ୍ତ ସଠିକ୍ କରୁନି। ଯେଉଁ ଭୂତ ବାନ୍ଧେ ପ୍ରେତ ବାନ୍ଧେ ଭଳିଆ ଲୋକମାନେ କହୁଛନ୍ତି ଯେ ଇଏ ଆକୁଚୁ, ମାନେ ଇଏ ଏ ଘଟଣା ଘଟେଇଛି। ପୋଲିସ ଏପର୍ଯ୍ୟନ୍ତ ମେଦିନପୁର ଯେଉଁ ଘଟଣା ଘଟିଛି ପିପିଲି ଏନ୍ଏସିରେ, ତାର ସଠିକ୍ ତଦନ୍ତ କଲାଣି? ପିପିଲି ଯେଉଁ ଆମର ହେଲା, ପାଲା ଗାୟକକୁ ବାନ୍ଧିକିରି ପଠେଇଦେଲେ, ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଲା, ତାର ସଠିକ୍ ଇନଭେଷ୍ଟିଗେସନ୍ ହେଲା? ଗାଁ ପଡ଼ାରେ ଯେଉଁ କେସ୍ ହେଲା, ସେ ବାବା ଯେଉଁ ଛାତ୍ରୀକି ଗର୍ଭବତୀ କଲା, ତାର ସଠିକ୍ ଇନଭେଷ୍ଟ କଲା? ଲୋକ ଭାୟୋଲେଣ୍ଟ ହେଉଛନ୍ତି, ପବ୍ଲିକ ରିଆକ୍ସନ୍ ହେଉଛି, ପୋଲିସ ଭୂତ ବାନ୍ଧ ପ୍ରେତ ବାନ୍ଧ ଯାହାକୁ ଗୋଟେ ବାନ୍ଧିଦେଲେ ପୋଲିସର କାର୍ଯ୍ୟକ୍ରମ ସହ। ଏସବୁ ଘଟଣା ଫାଷ୍ଟଟ୍ରାକ୍ କୋର୍ଟରେ ପୋସ୍କୋ ଆକ୍ଟ ଅନୁଯାୟୀ ନାବାଳିକାମାନେ ଯଦି ଗର୍ଭବତୀ ହେବେ, ତାଙ୍କ ଦେହରେ କିଏ ଗୋଟେ ପର୍ସନାଲ୍ ଟଚ୍ କରିବ, ଆପଣ ପୋସ୍କୋ ଆକ୍ଟରେ ତାଙ୍କୁ ବାନ୍ଧି ପାରିବେ। କିନ୍ତୁ ମାସକ ଭିତରେ ଚାର୍ଜସିଟ୍ ଦାଖଲ କରି ତାଙ୍କର 164 ବୟାନ ରେକର୍ଡ଼ କରିକିରି ତାର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ ତାର ସଠିକ୍ ତଦନ୍ତ ହେଲାଣି କି? ଏଇ ଯେଉଁ ଝିଅଟିର କେସ୍ ଆମର ଡେଲାଙ୍ଗ ପିପିଲି ଥାନା ଅଧୀନରେ ଘଟିଛି, 13 ଦିନ ହେଲା, ସେ ଝିଅର ଆପଣ 164 ବୟାନ ରେକର୍ଡ଼ କଲେ, ମେଡ଼ିକାଲ କଲେ, କିନ୍ତୁ ଅଭିଯୁକ୍ତ ଏପର୍ଯ୍ୟନ୍ତ ହେଲା ବୁଲୁଛି। ପିଲାଟି ସ୍କୁଲ ଯାଇପାରୁନି, ତା ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। କାହା ଚାପରେ? କାହା ଚାପରେ? ପିପିଲି ଅଞ୍ଚଳରେ 2 ମାସ ଭିତରେ 7ଟା କେସ୍ ହେଲାଣି, କାହା ଚାପରେ? ପିପିଲି ଏନ୍ଏସିରେ ହେଲା ଗୋଟେ 6 ବର୍ଷର ଝିଅ, ତାକୁ ଲୋକ ଧରିଲେ, ଆପଣ ଧରିଲେ? ଏଇ ଯେଉଁ ବାହାରୁ ଲୋକ ଆସି ଏଠି ଯେଉଁଭଳି ଭାବେ କ୍ରାଇମ୍ କରିକିରି ଯାଉଛନ୍ତି ଏବଂ ଆପଣ ତାଙ୍କୁ ଛତ୍ରଛାୟା ଦେଉଛନ୍ତି। ଏବେ ଦେଖନ୍ତୁ, ସାଇବାବାଙ୍କ ଗାଡ଼ି କରି 4 ଜଣ ଆସୁଛନ୍ତି, ସେ ରୋଡ଼ ସାଇଡ଼୍ରେ ରହୁଛନ୍ତି। କେବଳ କ'ଣ ପୋଲିସ ଏଠି ଠିକା ନେଇଛି କେବଳ ମଦବାଲାଙ୍କଠୁ ପଇସା ଆଦାୟ କରିବ? ସାଧାରଣ ଲୋକଙ୍କର ସୁରକ୍ଷା ତାଙ୍କର ଦାୟିତ୍ୱ ନୁହଁ? ସନ୍ଧ୍ୟାବେଳେ ଦେଖିବେ ସବୁ ଛକ ବଜାରରେ ପାଉଡ଼ର ମଦ ପିଇକିରି ଲୋକ, ଗାଁ ଗହଳି, ପ୍ରତି ଗାଁ ମୁଣ୍ଡରେ ଆପଣ ଦେଖନ୍ତୁ ନିଶା କାରବାର ହେଉଛି ବ୍ୟାପକ ଭାବରେ। ବାରମ୍ବାର ଅଭିଯୋଗ କଲେ ବି ସେ କହୁଛନ୍ତି ସେଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟର କାମ, ଆମ ନୁହଁ। ପୋଲିସର କାମ କ'ଣ ଦାଦାବଟି ଆଦାୟ କରିବା, ଗାଡ଼ି ଯାଞ୍ଚ କରିବା? ମହିଳା ସୁରକ୍ଷା ପୋଲିସର କାମ ନୁହଁ? ନିଶାବାଲାଙ୍କୁ କଡ଼ା ଇଏ ଦେବା ତାଙ୍କର ପୋଲିସର ଭୂମିକା ନୁହଁ? ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ରହୁଛି ମହିଳା ଉପରେ। ଏଠି ପିପିଲିରେ କଲେଜ ଅଛି, ସ୍କୁଲ ଅଛି, ଆଦର୍ଶ ବିଦ୍ୟାଳୟ ଅଛି, ଏ ଛୋଟ ଛୋଟ ପିଲା ଏଠି ସୁରକ୍ଷିତ ନାହାନ୍ତି।
କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ଦାବି କରୁଛୁ ପୀଡ଼ିତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ତୁରନ୍ତ ଏଇ ଯେଉଁ କେସ୍ ଗୁଡ଼ାକ ଚାର୍ଜସିଟ୍ ଦେଇ ଆପଣ ଫାଷ୍ଟଟ୍ରାକ୍ କୋର୍ଟରେ ପକାନ୍ତୁ ଏବଂ ଏଇ ଯେଉଁ ପିପିଲି ଏନ୍ଏସି ଅଞ୍ଚଳରେ ଯେଉଁ ମେଦିନପୁରର ଲୋକ ଯେଉଁ ଏ ଘଟଣା ଘଟେଇଛି, ତାକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ତୁରନ୍ତ ଦିଆଯାଉ। ଆଉ ସବୁ ଯେଉଁ କେସ୍ ରହିଲା, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଇ ତାଙ୍କୁ ଫାଶୀ ଦଣ୍ଡ। ଯଦି ଗୋଟେ ଦୃଷ୍ଟାନ୍ତମୂଳକ ଘଟଣା ଏଠି ନ ଦିଆଯିବ, ଦୃଷ୍ଟାନ୍ତମୂଳକ ଦଣ୍ଡ ଏଠି ନ ଦିଆଯିବ, ତାହେଲେ ଅପରାଧୀ ତ ଏଠି ମାନେ ବେଧଡ଼କ ବୁଲୁଛନ୍ତି, ଅପରାଧୀଙ୍କ ଉପରେ ଲଗାମ ନାହିଁ। ଏ ତ ପୋଲିସର ନିଷ୍କ୍ରିୟତାଟା ଅପରାଧୀଙ୍କୁ ପୁରା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସ ଏମାନେ। ନହେଲେ ଗୋଟାକ ପରେ ଗୋଟେ ଘଟଣା 2 ମାସ ଭିତରେ। 24 ବର୍ଷ ବିଜେଡ଼ି ଶାସନରେ ଗୋଟିଏ ଘଟଣା ହେଇଥିଲା, ବେବିନା ଇତିଶ୍ରୀ କେସ୍, ରାଜ୍ୟ ରାଜନୀତି ହଲଚଲ କରିଦେଇଥିଲା। ଆଜି 2 ମାସ ଭିତରେ 6ଟା। କ'ଣ ସମସ୍ତେ ଆମେ ସ୍ଥାଣୁ ହେଇଗଲା, ଆମ ଦେହର ରକ୍ତ ଶିଥିଳ ହେଇଗଲା? ପିପିଲି ଡେଲାଙ୍ଗ ଅଞ୍ଚଳର ନାଗରିକମାନଙ୍କ ସହିତ ଆମର ଛୋଟ ଛୋଟ ପିଲାମାନେ, 5-7 ବର୍ଷର ପିଲାମାନେ ଦାଣ୍ଡରେ ଧୂଳି ଖେଳା ବୟସରେ ଆଜି ମା ହେଉଛନ୍ତି। ଆଠୁ ଲଜ୍ଜାଜନକ ଘଟଣା ଆମ ପାଇଁ ଆଉ କିଛି ଅଛି?